Hello friends, welcome to Sakshar Odisha. Friends, ଆଜି ହେଉଛି ଯେଉଁ 30ଟି ଆମର ଅତି ଗୁରୁତ୍ୱପୂର୍ଣ୍ଣ ଏକାର୍ଥବୋଧକ ଶବ୍ଦ ଯେଉଁ ଆମର ଭିଡ଼ିଓର ସିରିଜ ଚାଲିଛି, ତ ତାର ହେଉଛି ଆଜି ହେଉଛି ପାର୍ଟ 2। ଏ ଭିଡ଼ିଓର ପାର୍ଟ 1 ମଧ୍ୟ ଆହୁରି ମୁଁ 30ଟି ଆଗରୁ ଆଲୋଚନା କରେଇଥିଲି, ତାର ଆଜି ହେଉଛି ପାର୍ଟ 2। ଆମେ ଆଲୋଚନା କରିବା ଏକାର୍ଥବୋଧକ ଶବ୍ଦ ବା ଆମର ଯେଉଁଟା କୁହନ୍ତି ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ ବି ଆମେ ତାକୁ ଶୁଦ୍ଧ ସାହିତ୍ୟରେ ଆମେ କହିଥାଉ। ତ ଦେଖିବା, ଦଶମ ବୋର୍ଡ ପରୀକ୍ଷା ଠାରୁ ଆରମ୍ଭ କରି ସମସ୍ତ ଯଦି କମ୍ପିଟେଟିଭ ଏକ୍ଜାମ ଆସୁଛି, ତା ଦେହରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ପଡ଼ିଯାଉଛି କି ଆର ଗୋଟେ ପ୍ରତିଶବ୍ଦ କ'ଣ ହେଇଛି କୁହନ୍ତୁ। ତ ଆମେ ସବୁ ସେ ପ୍ରତିଶବ୍ଦ ଯୋଉ ସମ୍ଭାବିତ ପ୍ରଶ୍ନ ଗୁଡ଼ିକ ଆ ଭିତରେ ଆଲୋଚନା କରାଯାଇଛି। ଆଉ ସ୍ପେଶିଆଲି ମୁଁ ରେକମେଣ୍ଡ କରିବି, ଏବେ ଯୋଉ ଡିଏଲଇଡି ଏକ୍ଜାମ ଆସୁଛି ଆଗକୁ, ଡିଏଲଇଡିର ଯୋଉ ଟେଷ୍ଟ ଆସିବ, ଏଣ୍ଟ୍ରାନ୍ସ ଟେଷ୍ଟ, ତା ସହିତ ବିଇଡି ଟେଷ୍ଟ, ପିଲାମାନେ ଆଉ ଜେଟି ପିଲାମାନେ ନିଶ୍ଚିତ ଦେଖନ୍ତୁ, ତାଙ୍କ ପାଇଁ ବହୁତ ହେଲ୍ପଫୁଲ ହବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଠି ଏପଟେ ପାଖରେ ଆମର ଦିଆଯାଇଛି ଶବ୍ଦ ଗୁଡ଼ିକ ଆଉ ଏପଟେ ତାର ଏକାର୍ଥବୋଧକ ଶବ୍ଦ ବା ତାର ଆମର ଯୋଉଟା ଆମେ ପ୍ରତିଶବ୍ଦ କହୁଛେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା। ପ୍ରଥମଟି ହେଉଛି ବରଫ। ବରଫର ଦେଖିବା ପ୍ରତିଶବ୍ଦ କ'ଣ ହଉଛି। ବରଫର ପ୍ରତିଶବ୍ଦ ଗୁଡ଼ିକ ହଉଛି ତୁହିନ, ତୁଷାର, ନିହାର, ହିମ। ଓକେ, ତୁହିନ, ତୁଷାର, ନିହାର ଆଉ ହିମ। ସେମିତି ବହିର। ବହିର ପ୍ରତିଶବ୍ଦ କ'ଣ? ଗ୍ରନ୍ଥ, ପୁସ୍ତକ, ପୋଥି। ସରି, ଏଇଟା ପୋଥିଟା ପୋଥ ହେଇଯାଇଛି, ଆକ୍ଚୁଆଲି ଏଟା ପୋଥି ହବ। ଏବେ କରେକ୍ସନ ଦେଖିବା କରିଦବା, ପୋଥି। ଓକେ, ସେମିତି ଆମର ଆସିଲା ବୁଢା। ବୁଢାର ପ୍ରତିଶବ୍ଦ କ'ଣ ହବ? ବୁଢାର ସବୁ ବିଭିନ୍ନ ପ୍ରତିଶବ୍ଦ ଅଛି। ତାର ପ୍ରତିଶବ୍ଦ ହଉଛି ଗୋଟେ ହଉଛି ଅଥର୍ବ, ପୌଢ, ବୃଦ୍ଧ, ସ୍ଥବିର। ଓକେ, ଏଇ ଚାରିଟା ପ୍ରତିଶବ୍ଦ ଅଛି। ଦେନ୍ ଆସିବା ବେଶ୍ୟା। ବେଶ୍ୟାର ପ୍ରତିଶବ୍ଦ ଗୁଡ଼ିକ କ'ଣ? କୂଳଟା, ଗଣିକା। ଗଣିକା ଆମର ପ୍ରାୟ ପିଲା ଆମେ ଜାଣିଛେ। ଦେନ୍ ଦାରି, ଏଇଟା ନୂଆ ୱାର୍ଡ, ଟିକେ ଦେଖିଦେବେ। ସେମିତି ଏଠି ସ୍ଥବିର, ସେମିତି ଟିକେ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ୱାର୍ଡ। ସେମିତି ଏଠି ତୁହିନ ମଧ୍ୟ, ତୁହିନ ଆଉ ନିହାର, ତୁଷାର ହିମ ଆମେ ଜାଣିଛେ, ତୁହିନ ଆଉ ନିହାର ଗୁରୁତ୍ୱପୂର୍ଣ୍ଣ ୱାର୍ଡ ଟିକେ ମନେ ରଖିଥିବେ। ସେମିତି ଏଠି ହଉଛି ଦାରି, ବାରବଧୂ, ରୂପଜୀବୀ ଆଉ ବୈରିଣୀ। ବୈରିଣୀ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ୱାର୍ଡ ଏଠି ହେଇଯାଉଛି ଟିକେ ହାୟର ଲେବୁଲରେ ଆସିଲେ। ନହେଲେ ପିଲାଙ୍କର ତ ଏମିତି ବାରବଧୂ, ରୂପଜୀବୀ କିମ୍ବା ଏଠି ବହିର ପଡ଼ିଗଲା, ପୁସ୍ତକ ବି ଗ୍ରନ୍ଥ ପଡ଼ିଯିବ। ଟିକେ ହାୟର ଲେବୁଲ ଗଲେ ଏମିତି ବୈରିଣୀ, ଗଣିକା ଏସବୁ ଟାଇପର ପଡ଼ିଯାଉଛି ବେଳେବେଳେ, ତ ଏଟାକୁ ଟିକେ ଧ୍ୟାନ ଦେବା। ତ ଠିକ ଅଛି, ଦେନ୍ ଦେଖିବା ଆମର ଭୃତ୍ୟ। ଭୃତ୍ୟ ହଉଛି କିଙ୍କର। କିଙ୍କର ବୋଧେ ପ୍ରାୟ ଜାଣିଛନ୍ତି, ଜାଣିଥାନ୍ତୁ। କିଙ୍କର, ଚାକର ଜାଣିଛନ୍ତି, ଦାସ ଜାଣିଛେ ଆମେ, ନୌକର ବି ଜାଣିଛେ, କିନ୍ତୁ କିଙ୍କରଟା ଟିକେ ମନେ ରଖିଥିବେ। ତାପରେ ଆସିବା ମନ୍ଦିର। ମନ୍ଦିରର ପ୍ରତିଶବ୍ଦ ଗୁଡ଼ିକ କ'ଣ ବା ଏକାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ? ଗୁଡ଼ି, ଏଇଟା ମନେ ରଖନ୍ତୁ। ଗୁଡ଼ି ଆମର ଉଡ଼ାଲା ଗୁଡ଼ି ନୁହଁ ଏଇଟା। ମନ୍ଦିରକୁ ମଧ୍ୟ ଗୁଡ଼ି କୁହାଯାଏ। ଦେଉଳ ଆମେ ଜାଣିଛେ, ଦେବସ୍ଥାନ ଜାଣିଛେ, ଦେବାଳୟ ମଧ୍ୟ ଜାଣିଛେ। ଏଇ ଗୁଡ଼ିଟାକୁ ଟିକେ ମନେ ରଖିବେ। ଓକେ, ଏବେ ଯିବା ମୟୂର। ମୟୂର ଦେଖିବା, ମୟୂର ଶବ୍ଦର ପ୍ରତିଶବ୍ଦ କ'ଣ ଅଛି? କଳାପି, ଏଇଟା ମନେ ରଖିବେ, କଳାପି, କେକି, ଏଇଟା କେକି ଆମେ ସବୁ ବ୍ୟବହାର କରିଛେ, ଆମେ ଜାଣିଛେ। ବର୍ହି, ବର୍ହି ଆଉ ଶିଖି। ଓକେ, ଏଇଟାକୁ ଟିକେ ଏଇ ଦିଟା ପ୍ଲସ୍ ଏଇ କଳାପି, ଏଇ ତିନିଟାକୁ ମନେ ରଖିବେ ଟିକେ, କେତେବେଳେ କେମିତି ପଡ଼ିଯାଏ। ଏବେ ଆସିବା ଦେଖିବା ମହକ। ମହକର କ'ଣ ପ୍ରତିଶବ୍ଦ ଆସୁଛି? ଗନ୍ଧ। ଗନ୍ଧ ଆମେ ଆମର ଗନ୍ଧ ଯାହା ହଉ, ଆମ ସ୍ମେଲଟାକୁ ହିଁ ଆମେ ଗନ୍ଧ କହୁ। ଏଇଟା ଟିକେ କ୍ଲିୟର ହୁଅନ୍ତୁ। ସ୍ମେଲ ଯୋଉଟା ଆମର ଯାହା ବି ଆମେ ତାକୁ ଶୁଙ୍ଘୁଛେ, ଯାହା ଆମର ମାନେ ଆମର ସ୍ମେଲର ଯୋଉ ସବୁ ଆମେ ଆକ୍ସେପ୍ଟ କରୁଛେ ଯାହା ଶୁଙ୍ଘିକି, ସେଟାକୁ ଗନ୍ଧ କହନ୍ତି। ଗନ୍ଧ ଦି ପ୍ରକାର ଥାଏ, ସୁଗନ୍ଧ ଆଉ ଦୁର୍ଗନ୍ଧ। ବୁଝିପାରିଲେ? ସୁଗନ୍ଧ ହଉଛି ଭଲ ବାସ୍ନା, ଆମର ବାସ୍ନା ଯୋଉ କହୁଛି ଭଲ ବାସ୍ନା, ଦୁର୍ଗନ୍ଧ ହଉଛି ଖରାପ। ଆମେ ଗନ୍ଧ କହିଲେ ଆମେ କେବଳ ନେଗେଟିଭ ଅର୍ଥରେ ଯୋଉ ନେଇଯାଉ, ଗନ୍ଧଟା ସେଇଆ ନୁହେଁ। ଗନ୍ଧ ବୋଥ ନେଗେଟିଭ ଅଛି ଆଉ ପଜିଟିଭ ବି ଅଛି। ତାହେଲେ ଦେଖିବା ପୁଣି ବାସ, ବାସ୍ନା, ସୁଗନ୍ଧ, ସୁବାସ। ଓକେ, ଏସବୁ ମହକ। ଏଠି ମହକଟା କିନ୍ତୁ ପଜିଟିଭ ଅର୍ଥରେ ଯେହେତୁ ଯାଇଛି, ସେଥିପାଇଁ ସୁଗନ୍ଧ ଆଉ ସୁବାସର ବ୍ୟବହାର କରାଯାଇଛି ଆଉ ବାସ୍ନାର ମଧ୍ୟ ବ୍ୟବହାର କରାଯାଇଛି। ଓକେ, ଏବେ ଦେଖିବା ମେଘ। ମେଘର କ'ଣ? ଏଇଟା ସମସ୍ତେ ଆମେ ଛୋଟବେଳୁ ଦେଖିଛେ, ଷଷ୍ଠ ସପ୍ତମରେ ଆମେ ପଢୁଛେ। ଘନ, ଜଳଦ, ଏଇ ଅମ୍ବୁଦ ଆଉ ଜିମୁତ ଟିକେ ନୂଆ ଲାଗିଥାଇପାରେ, ତଥାପି ଆମେ ଜାଣିଛେ। ଆଉ ନିରଦ, ନୀରରୁ ହେଇଛି ନିରଦ, ଯିଏ ନୀର ଦାନ କରେ ସିଏ ହେଲା ନିରଦ। ସେମିତି ବାରିଦ, ଯିଏ ବାରି ଦାନ କରେ, ବାରି ମିନ୍ସ ପାଣି, ଯିଏ ପାଣି ଦାନ କରେ ସିଏ ହେଲା ବାରିଦ। ବାରିବାହ, ବାରିବାହ ମାନେ ସେମିତି ଯିଏ ପାଣିକି ବହନ କରି ନିଏ, ବାରିବାହ। ସବୁ ଦେଖନ୍ତୁ ଆଜ୍ଞା, କୌଣସି ଗୋଟେ ୱାର୍ଡର ଏମିତି ମିନିଂ ନାହିଁ ବୋଲି କିଛି ନାହିଁ, ସବୁ ୱାର୍ଡର ମିନିଂ ଅଛି। ଓକେ, ତାହେଲେ ଦେଖିବା ପୁଣି ଯତି।
ଦେଖିବା ଯତି ଦେଖିବା। ଯତି ହଉଛି ତପସ୍ୱୀଙ୍କୁ ଆମେ ଯତି କହିଥାଉ, ତପସ୍ୱୀ, ମୁନି, ସନ୍ନ୍ୟାସୀ। ଓଲଟି ମତେ ଲାଗୁଛି ଆମେ ଏଇ ସବୁ ୱାର୍ଡ ଆମର ନୋନ୍ ୱାର୍ଡ ଗୁଡାକ, ଯତିଟା ଟିକେ ଆମକୁ ଅନନୋନ୍ ୱାର୍ଡ ଥିଲା। ଓକେ, ଯାହା ବି ହଉ ଆମେ ଏ ୱାର୍ଡକୁ ଜାଣିଲେ। ତ ଏବେ ଯିବା ନେକ୍ସଟ ସ୍ଲାଇଡକୁ। ନେକ୍ସଟ ସ୍ଲାଇଡର ଫାର୍ଷ୍ଟ ୱାର୍ଡ ରହୁଛି ଯାଦୁକର। ଓକେ, ଯାଦୁକରର ଏକାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ନା ଐନ୍ଦ୍ରଜାଲିକ। ଐନ୍ଦ୍ରଜାଲିକ ଜାଣିପାରୁଛନ୍ତି, ଇନ୍ଦ୍ରଜାଲ ସୃଷ୍ଟି କରିଛି, ମାୟା ସୃଷ୍ଟି କରିଛି, ଏମିତି କହନ୍ତି ଆମର, ସେମିତି ଐନ୍ଦ୍ରଜାଲିକ। ତାପରେ ବାଜିକର, କାରଣ ଦେଖିଥିବେ ଯାଦୁକର ଯେତେବେଳେ ଗୋଟେ କାମ କରୁଛି ସେ ସବୁବେଳେ ତା ସପୋର୍ଟରେ, ମାନେ ସେ କିଛି ଗୋଟେ ଚମତ୍କାର କରିଦଉଛି, ସେଥିପାଇଁ ତାକୁ ବାଜିକର କୁହାଯାଏ। ଭୋଜବିତ୍, ମାୟାକର, କାରଣ ସେ ମାୟା କରେ ବୋଲି ମାୟାକର, ଭୋଜବିତ୍। ଓକେ, ତାପରେ ଥିବା ରକ୍ତ। ରକ୍ତ ଆମେ ରୁଧିର ବୋଲି ସମସ୍ତେ ଜାଣିଛେ, ଲହୁ ମଧ୍ୟ ସମସ୍ତେ ଜାଣିଛେ ପ୍ରାୟ। ଆଉ ଶୋଣିତ, ଶୋଣିତ ଟିକେ ମନେ ରଖନ୍ତୁ, ଶୋଣିତ ମାନେ ହଉଛି ରକ୍ତ, ଅର୍ଥାତ୍ ରକ୍ତର ଗୋଟେ ଏକାର୍ଥବୋଧକ ଶବ୍ଦ ହଉଛି ଶୋଣିତ। ଏବେ ଆସିବା ରାତି ପାଖକୁ। ରାତିରେ ହଉଛି ନିଶା, ଆମେ ସମସ୍ତେ ଜାଣିଛେ। ରଜନୀ ମଧ୍ୟ ଆମେ ସମସ୍ତେ ଜାଣିଛେ। ନୂଆ ୱାର୍ଡ କଣ ଅଛି? ନୂଆ ନୂଆ ନିଶିଥିନି, ନିଶିଥିନି କି ରାତିକୁ ନିଶିଥିନି କୁହାଯାଏ। ବିଭାବରୀ ବି ମଧ୍ୟ କୁହାଯାଏ ରାତିକି, ବିଭାବରୀ, ଯାମିନୀ ମଧ୍ୟ କୁହାଯାଏ, ତା ସହିତ ସର୍ବରୀ ମଧ୍ୟ କୁହାଯାଏ। ରାତିର ପ୍ରତିଶବ୍ଦ ଏଗୁଡ଼ା। ଓକେ, ଏବେ ଆସିବା ଲକ୍ଷ୍ମୀ ପାଖକୁ। ଲକ୍ଷ୍ମୀ, ମା ଲକ୍ଷ୍ମୀ, ତାଙ୍କୁ କୁହାଯାଏ ପଦ୍ମାଳୟା। କଣ ପାଇଁ କୁହାଯାଏ? କାରଣ ସେ ପଦ୍ମରେ ବସନ୍ତି ବୋଲି, ପଦ୍ମଙ୍କ ଯେହେତୁ ତାଙ୍କର ଆଳୟ, ସେଥିପାଇଁ ପଦ୍ମାଳୟା। ତାପରେ କମଳା, ଲୋକମାତା ଆଉ ରମା ମଧ୍ୟ ତାଙ୍କୁ କୁହାଯାଏ। ଏଗୁଡ଼ା ସବୁ ମନେ ରଖିଦେବେ। ଆମେ କମଳା ଆଉ ପଦ୍ମାଳୟା ଜାଣିଛେ, ଲୋକମାତା ଆଉ ରମାକୁ ଟିକେ ମନେ ରଖିବେ। ତାପରେ ଆସିବା ସର। ସର ମିନ୍ସ ଯୋଉଟା ଆମେ ତୀର କହୁଛେ, ଓଡ଼ିଆରେ ଆମେ ତ ତୀର କହୁ। ଆଉ ସବୁ ମନେ ରଖିବା, ତୀର, ବାଣ, ଏଟା ବି ବେଳେବେଳେ ଆମେ ଜାଣିଛେ ବାଣ। ତା ସହିତ ଏଇ ତିନିଟା ଯୋଉ ନାରାଚ, ବିଶିଖ, ବିଶାଖା ନୁହଁ, ବିଶିଖ ଆଉ ସାୟକ, ଏ ତିନିଟାକୁ ମନେ ରଖିବେ। ଓକେ, ଏବେ ଯିବା ଶରୀର। ଶରୀରର କଣ ନା କଳବର, କଳେବର। ଜାଣିପାରୁଥିବେ କାହିଁକି ଆମ ଭଗବାନ, ଆମର ଯୋଉ ପୂଜ୍ୟ ଆମର ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ନବକଳେବର ଯୋଉ କରାଯାଏ, ତାଙ୍କର ଶରୀର ଚେଞ୍ଜ କରାଯାଏ, ସେଥିପାଇଁ ତାକୁ କୁହାଯାଏ କଳେବର। କଳେବର ମିନ୍ସ ଶରୀର, ଶରୀରକୁ ଚେଞ୍ଜ କରାଯାଏ, ସେଥିପାଇଁ ନୂଆ ନୂଆ ଯେତେବେଳେ ଶରୀର ଆସିବ ସେଥିପାଇଁ କୁହାଯାଏ ନବକଳେବର। ଦେନ୍ କାୟା, କାୟା ମଧ୍ୟ, କାୟା ସମସ୍ତେ ଜାଣିଥିବେ। ଗାତ୍ର ବି ସମସ୍ତେ, ମାନେ ଗାତ୍ରଟା ଟିକେ ଧ୍ୟାନ ଦିଅନ୍ତୁ, ଗାତ୍ର। ସେଥିପାଇଁ ଆମେ ଯୋଉ ୱାର୍ଡ ୟୁଜ କରୁଛେ ଗାମୁଛା, ଗାମୁଛା ୱାର୍ଡର ଆକ୍ଚୁଆଲି ଶୁଦ୍ଧ ୱାର୍ଡ ହଉଛି ଗାତ୍ର ପୋଛା। ଗାତ୍ରକୁ ଯିଏ ପୋଛେ ସେ ହଉଛି ଗାତ୍ର ପୋଛା ବା ଗାମୁଛା, ଆମେ ତାକୁ ଅପଭ୍ରଂଶ କରି କହୁଛେ। ତନୁ ଆମେ ସମସ୍ତେ ଜାଣିଛେ, ଦେହ ମଧ୍ୟ ସମସ୍ତେ ଜାଣିଛେ। ଟିକେ ଖାଲି ମନେ ରଖିବେ, କଳେବର, କାୟା ମଧ୍ୟ ଆମେ ଜାଣିଛେ, ଆଉ ଗାତ୍ର, ଏତିକି ମନେ ରଖିବେ। ତାହେଲେ ଏବେ ଯିବା ସନ୍ଧ୍ୟା। ସନ୍ଧ୍ୟା କଣ ନା ଗୋଧୂଳି। ଗୋଧୂଳି କାରଣ ସନ୍ଧ୍ୟାବେଳେ ଆମର ଯୋଉ ଏବେ ତ ଆଉ ହଉନି, ଯେତେବେଳେ ଆମର ଗାଈ ଗୋରୁ ମାନେ ସବୁ ଯାଉଥିଲେ ଚରିବା ପାଇଁ, ଓକେ, ସେତେବେଳେ ସେ ସନ୍ଧ୍ୟାବେଳୁ ଯେତେବେଳେ ରିଟର୍ନ କରୁଥିଲେ, ସେ ଟାଇମରେ ଗାଈ ମାନଙ୍କର ଯୋଉ ଆସୁଥିଲେ, ସେମାନଙ୍କର ଯୋଉ ଗୋଧୂଳି, ଆମର ଯୋଉ ଯେମିତି ଦାଣ୍ଡରେ ଯେମିତି ଉଡୁଥିବା ଧୂଳି, ସେଇଠୁ ହେଇଛି ଗୋଧୂଳି, ସେ ଟାଇମକୁ କୁହାଯାଏ। ନିଶିମୁଖ, ନିଶି ମିନ୍ସ ରାତି, ରାତିର ଯେହେତୁ ଆରମ୍ଭ ସେଥିପାଇଁ କୁହାଯାଏ ନିଶିମୁଖ। ସଞ୍ଜ ବି ଆମେ କୁହାଯାଏ, ସନ୍ଧ୍ୟା ଆମ ଓଡ଼ିଆର ସଞ୍ଜ କହୁ, ସାୟାହ୍ନ ବି କହୁ। ମଧ୍ୟାହ୍ନ, ପୂର୍ବାହ୍ନ, ମଧ୍ୟାହ୍ନ, ସାୟାହ୍ନ। ଓକେ, ସାୟାହ୍ନ ମାନେ ସନ୍ଧ୍ୟା ବେଳକୁ ଆମେ ସାୟାହ୍ନ କହୁ। ଏବେ ଯିବା ସମୁଦ୍ର। ଏହାକୁ ସବୁ ମନେ ରଖିବେ, କାରଣ ଏଗୁଡ଼ା ସବୁ ଟିକେ ଇମ୍ପୋର୍ଟାଣ୍ଟ। ସାୟାହ୍ନ ହେଲା, ଗୋଧୂଳି ହେଲା, ଏଗୁଡ଼ା ଇମ୍ପୋର୍ଟାଣ୍ଟ। ଏବେ ଯିବା ସମୁଦ୍ର। ସମୁଦ୍ରର ସବୁ କଣ କଣ ଅଛି? ଜଳଧି, ଯିଏ ଜଳକୁ ଧାରଣ କରେ ଜଳଧି, ଜଳ ଯାହା ଭିତରେ ଅଛି ସେ ହେଲା ଜଳଧି। ସେମିତି ପାରାବାର, ଆମର ପାରାବାର ମଧ୍ୟ ଆମେ ଦେଖିଛେ, କବିତାରେ ଦେଖିଛେ, ଡେଇଁ ପଳାଇଲେ ଏମିତି ପାରାବାର, ଏମିତି ସବୁ ଦେଖିଛେ। ତାପରେ ବାରିନିଧି, ରତ୍ନାକର। ଦେଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ରତ୍ନାକର। ସାଗର ସମସ୍ତେ ଜାଣିଛେ, ସିନ୍ଧୁ ଜାଣିଛେ। ବାରିନିଧି ଆଉ ରତ୍ନାକର ଏଇ ଦିଟାକୁ ଟିକେ ମନେ ରଖିଥିବେ। ଜଳଧି ଆଉ ପାରାବାର ଆମେ ପ୍ରାୟ ଜାଣିଛେ, ଆମେ ପାରାବାର ୱାର୍ଡ ଆଗରୁ ୟୁଜ କରିଛେ। ଏବେ ଆସିବା ସାପ। ସାପ ପାଖରେ ଦେଖିବା କଣ? ସାପ ହଉଛି ଅହି, ଏଇଟା ଆମେ ଜାଣିଛେ। କିନ୍ତୁ ଦେଖନ୍ତୁ ଅହି, ଭୁଜଙ୍ଗ ଆଉ ସର୍ପ ଆମେ ପ୍ରାୟ ଜାଣିଛେ ସମସ୍ତେ। ଏବେ ଦେଖନ୍ତୁ ଉରଗ, କୁଣ୍ଡଳୀ, ଫଣୀ, ଇଏ ତିନିଟା ମଧ୍ୟ ସାପର ଏକାର୍ଥବୋଧକ ଶବ୍ଦ ବା ସର୍ପର ଏକାର୍ଥବୋଧକ ଶବ୍ଦ। ଉରଗ, କୁଣ୍ଡଳୀ ଆଉ ଫଣୀ ଏମିତି ବେଳେ ବେଳେ ପଡିଯାଏ। ଓକେ, ଦେନ୍ ଯିବା ଆମେ ସିଂହ। ସିଂହ ପାଖରେ କ'ଣ ନା କଣ୍ଠିବର। କଣ୍ଠିବର, ସିଂହର ଗୋଟେ ନାଁ ହେଲା କଣ୍ଠିବର, ଆକୁ ଟିକେ ମନେ ରଖିବେ। କେଶରୀ ଆମେ ଜାଣିଛେ ପ୍ରାୟ, ପଶୁରାଜ, କାରଣ ସେ ପଶୁଙ୍କର ରାଜା, ପଶୁ ରାଜା ଜାଣିଛେ। ତା ସହିତ ଟିକେ ମନେ ରଖିବେ ଶାର୍ଦୁଳ। ଶାର୍ଦୁଳ ଆଉ କଣ୍ଠିବର ଟିକେ ମନେ ରଖିବେ ସିଂହର ପ୍ରତିଶବ୍ଦ। ଓକେ, ଏବେ ଯିବା ନେକ୍ସଟ ସ୍ଲାଇଡକୁ। ତ ଆମେ ଦେଖନ୍ତୁ 20ଟା ଆମେ କମ୍ପ୍ଲିଟ୍ କରିସାରିଲେଣି ଏଯାଏଁ, 20ଟା ଆମର ଶବ୍ଦ ଆଉ ତାର ଏକାର୍ଥବୋଧ ଶବ୍ଦ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଆଉ ଏମିତି ଏଜୁକେସନାଲ ଭିଡ଼ିଓ ଆଗକୁ ଆଗକୁ ଦେଖିବା ଲାଗି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଦେଖିବା ଶବ୍ଦ କ'ଣ। ଶିବ। ଶିବ 21 ନମ୍ବର ଶବ୍ଦ ହେଉଛି ଶିବ। ଶିବର ଏକାର୍ଥବୋଧକ ଶବ୍ଦ ହେଉଛି ପ୍ରଭୁ ଶିବଙ୍କର ଶମ୍ଭୁ, ଈଶ। ଶମ୍ଭୁ ଆମେ ଜାଣିଛେ, ଈଶ ଆମେ ଜାଣିଛେ। ଦେଖନ୍ତୁ ମନେ ରଖନ୍ତୁ ଶୂଳି ଆଉ ବାମଦେବ, ଏଇଟା ମନେ ରଖନ୍ତୁ ଟିକେ। ଶୂଳି ହଉଛନ୍ତି ଶିବ, ଦେବଦେବ ମହାଦେବ ଶିବ ହଉଛନ୍ତି, ତାଙ୍କୁ କୁହାଯାଏ ଶୂଳି, ଆଉ ବାମଦେବ ମଧ୍ୟ କୁହାଯାଏ। ସେମିତି ପଶୁପତି ତାଙ୍କୁ କୁହାଯାଏ, ଜାଣିଛନ୍ତି ଆମେ। ମହେଶ୍ୱର ବି ଆମେ ଜାଣିଛନ୍ତି, ଆଉ ଶଙ୍କର ମଧ୍ୟ ଜାଣିଛନ୍ତି। କେବଳ ଶୂଳି ଆଉ ବାମଦେବ ଟିକେ ମନେ ରଖିବେ। ଓକେ, ଏବେ ଯିବା ଶତ୍ରୁ। ତା ଶତ୍ରୁ କାହାକୁ କହୁଛନ୍ତି ନା ଶତ୍ରୁର ଏକାର୍ଥବୋଧକ ଶବ୍ଦ ହଉଛି ଅରି। ଅରି ଆମେ ଜାଣିଛେ, ଆଉ ରିପୁ ମଧ୍ୟ ଜାଣିଛେ, ବୈରୀ ମଧ୍ୟ ଜାଣିଛେ। ବୈରୀ ଯୋଉଟା କୁହନ୍ତି ଆମେ ସବୁ ବିଭିନ୍ନ ଓଡ଼ିଆ ଗୀତରେ ମଧ୍ୟ ଶୁଣିଛେ ସବୁ ବୈରୀ। ତ ବୈରୀର ସେଟାକୁ ସେମିତି ଆମେ ସେଟା ଆମେ ପଦ୍ୟ ରୂପରେ ବୈରୀ କହୁଛେ, ଆମର ଗଦ୍ୟ ରୂପରେ ବୈରୀ କହୁଛେ। ତ ପୁଣି ହଉଛି ଅରାତି। ଅରି ଆଉ ଅରାତି ଟିକେ ମନେ ରଖିବାର ଅଛି, ନହେଲେ ରିପୁ ଆଉ ବୈରୀ ଆମେ ପ୍ରାୟ ଜାଣିଛେ। ଓକେ, ଅରି ଆଉ ଅରାତି। ଏବେ ଆସିବା ସୁନା। ସୁନାକୁ କଣ ଆମେ ଏକାର୍ଥବୋଧକ ଶବ୍ଦ ଆସୁଛି ତାର କାଞ୍ଚନ। ଏଇଟା ପ୍ରାୟ ଆମେ ଜାଣିଛେ, କାଞ୍ଚନକୁ ସୁନା କହନ୍ତି, ସୁବର୍ଣ୍ଣ ମଧ୍ୟ କହନ୍ତି। ଆଉ ଦିଟା ଟିକେ ମନେ ରଖିବେ, ହିରଣ୍ୟ, ହେମ। ହିରଣ୍ୟକୁ ଆଉ ଏଠି ହରିଣ ଭାବିବେନି, ହିରଣ୍ୟ ଆଉ ହେମ ହେଉଛି ସୁନାର ଏକାର୍ଥବୋଧକ ଶବ୍ଦ। ଓକେ, ଏବେ ଆସିବା ସୂର୍ଯ୍ୟ। ସୂର୍ଯ୍ୟ ତାହେଲେ ଦେଖିବା କଣ ନା ଅର୍କ। ତାହେଲେ ଜାଣିପାରିଲେ କଣ ପାଇଁ ଅର୍କ କ୍ଷେତ୍ର କୁହାଯାଏ, ଜାଣିପାରିଲେ ନା ନାହିଁ? ଦେଖନ୍ତୁ ସୂର୍ଯ୍ୟଙ୍କର ଏକାର୍ଥବୋଧକ ଶବ୍ଦ ଆମର କଣ ପାଇଁ ଆମର ସନ୍ ଟେମ୍ପଲକୁ ଅର୍କ କ୍ଷେତ୍ର କୁହାଯାଏ, ଆମର କୋଣାର୍କକୁ। ଓକେ, ସୂର୍ଯ୍ୟଙ୍କର ଏକାର୍ଥବୋଧକ ଶବ୍ଦ ହେଉଛି ଗୋଟେ ଅର୍କ, ତାପରେ ହଉଛି ଅରୁଣ, ଆଉ ସମୁଦ୍ରର ବି ଅନ୍ୟ ଦେବତା କିଏ ଆମର ବରୁଣ ଯେମିତି, ଇଏ ସେମିତି ସୂର୍ଯ୍ୟଙ୍କର ଗୋଟେ ଅନ୍ୟ ନାମ ହଉଛି ଅରୁଣ। ଆଦିତ୍ୟ ମଧ୍ୟ ଗୋଟେ ସୂର୍ଯ୍ୟଙ୍କର ଅନ୍ୟ ନାମ। ତପନ ଭାନୁ ଏ ଦିଟାକୁ ଆମେ ଜାଣିଛେ, ଆଦିତ୍ୟ ମଧ୍ୟ ଜାଣିଛେ। ଏ ଅରୁଣ, ଅର୍କ, ମିହିର। ମିହିର ଟିକେ ମନେ ରଖିବେ, ଅରୁଣ ଆଉ ଅର୍କକୁ ମନେ ରଖିବେ। ଆଉ ରବି ଆଉ ସବିତା ମଧ୍ୟ, ସବିତା ଆମେ ସଂସ୍କୃତରେ ତାକୁ ସଂସ୍କୃତରେ ଆମେ ସବିତା କହୁ, ତ ଆମେ ଏଠି ଜାଣିପାରୁଛେ ସବିତା ମଧ୍ୟ ଆମର ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଏବେ ଆସିବା ସ୍ତ୍ରୀ। ସ୍ତ୍ରୀ ବା ପତ୍ନୀ, ତାଙ୍କୁ କଣ କୁହାଯାଏ ନା ଅର୍ଦ୍ଧାଙ୍ଗିନୀ କୁହାଯାଏ। କାରଣ ସେ ଆମର ଯେହେତୁ ଆମର ଯୋଉ ସଭ୍ୟତା ଅଛି, ଆମର ଯୋଉ ମହାନ ଭାରତୀୟ ପରମ୍ପରା ସଭ୍ୟତା ଅଛି, ସବୁବେଳେ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ ମଧ୍ୟରେ ତୁଳନା କରାଯାଏ ବା ତାଙ୍କୁ ଗୋଟେ ମଣିଷର ଅଧା ବୋଲି ଗଣନା କରାଯାଏ, ସେଥିପାଇଁ ହେଲା ଅର୍ଦ୍ଧାଙ୍ଗିନୀ। ସେ ଘରଣୀ, ଘର ସମ୍ଭାଳୁଥିବାରୁ ସେ ଘରଣୀ। ଜାୟା, ଜାୟା ମଧ୍ୟ ସ୍ତ୍ରୀର ପ୍ରତିଶବ୍ଦ, ଏଠାରେ ଜାୟା ମନେ ରଖିବେ। ପତ୍ନୀ ତ ଆପଣ ଜାଣିଛନ୍ତି। ବଲ୍ଲଭୀ, ବଲ୍ଲଭୀ ଏଟାକୁ ଟିକେ ମନେ ରଖିବେ, ବଲ୍ଲଭୀ ଗୋଟେ ୱାର୍ଡ ସ୍ତ୍ରୀର ଏକାର୍ଥବୋଧକ ଶବ୍ଦ। ଆଉ ହେଲା ଭାର୍ଯ୍ୟା, ଭାର୍ଯ୍ୟାକୁ ଆମେ ଅପଭ୍ରଂଶ କରି ଭାରିଜା ମଧ୍ୟ କହିଦଉଛେ। ଓକେ, ସେଟା ହଉଛି ଭାର୍ଯ୍ୟା। ଆଉ ଭାର୍ଯ୍ୟାର ଯୋଉ ଆମର ମେଲ ଜେଣ୍ଡର ହଉଛି ଗ୍ରହିତା, ଯିଏ ଗ୍ରହଣ କରେ ସେ ହଉଛି ଗ୍ରହିତା, ତାକୁ ବି ମଧ୍ୟ ଅପଭ୍ରଂଶ କରି କୁହାଯାଉଛି। ତାକୁ ଏଠି କହିବାଟା ଆକ୍ଚୁଆଲି ଠିକ ହବନି, ସେଥିପାଇଁ କହୁନି। ତ ଭାର୍ଯ୍ୟାର ଯଦି ଆମେ କହିବେ ପୁଲ୍ଲିଙ୍ଗ କଣ ହବ, ନହେଲେ ଗ୍ରହିତା। ଓକେ, not ଘ ବାଲା ୱାର୍ଡ, ଏଟା ହଉଛି ଗ୍ରହିତା, କାରଣ ସେ ଗ୍ରହଣ କରେ ଆଉ ଯିଏ ଭାର ନିଏ ସେ ତ ଭାର୍ଯ୍ୟା ତାଙ୍କୁ କୁହାଯାଏ। ତାହେଲେ ଏବେ ଦେଖିବା ସ୍ୱର୍ଗ। ସ୍ୱର୍ଗ ହଉଛି ଗୋଲକ। ଗୋଲକ ହଉଛି ଗୋଟେ ସ୍ୱର୍ଗର ପ୍ରତିଶବ୍ଦ। ତ୍ରିଦିବ, ତ୍ରିଦିବ ମଧ୍ୟ ଗୋଲକ ସରି ସ୍ୱର୍ଗର ପ୍ରତିଶବ୍ଦ। ଦେବଲୋକ, ସ୍ୱର୍ଗରେ ଦେବତା ମାନେ ରହନ୍ତି, ସେଥିପାଇଁ ଦେବଲୋକ। ପରଲୋକ, ଆମର ଯୋଉ ଛାଡି ଚାଲି ଲୋକମାନେ ଛାଡି ଚାଲିଗଲେ କୁହନ୍ତି ପରଲୋକ ଗମନ କଲେ, ସେଟା ସ୍ୱର୍ଗ ହିସାବରେ କୁହାଯାଏ ପରଲୋକ। ଆଉ ବୈକୁଣ୍ଠ ମଧ୍ୟ ଆମେ ଜାଣିଛେ ସ୍ୱର୍ଗର ଗୋଟେ ପ୍ରତିଶବ୍ଦ। ଓକେ, ଏବେ ଆସିବା ସଂସାର। ସଂସାର ହଉଛି ତାହେଲେ ଜଗତ, ଆଉ ଏଟା ଆମେ ଜାଣିଛେ, ବ୍ରହ୍ମାଣ୍ଡ ମଧ୍ୟ ଜାଣିଛେ, ବିଶ୍ୱ ଜାଣିଛେ, ଆଉ ଭୁବନଟାକୁ ଟିକେ ଦେଖିବେ, ମନେ ରଖିବେ, କନଫ୍ୟୁଜ ହେବେନି। ଭୁବନ ହଉଛି ଗୋଟେ ସଂସାରର ହିଁ ପ୍ରତିଶବ୍ଦ। ଆମେ ଯଦି ଟେକ୍ନିକାଲି ଦେଖିବା ତାହେଲେ ବିଶ୍ୱ ଆଉ ବ୍ରହ୍ମାଣ୍ଡ ତାହେଲେ ଅଲଗା ଅଲଗା ହେଇଯିବ ସାଇନ୍ସ ହିସାବରେ ଦେଖିଲେ, କିନ୍ତୁ ଆମେ ସାହିତ୍ୟରେ ଯଦି ଦେଖିବା, ଏକାର୍ଥବୋଧକ ଶବ୍ଦ ତାର ଆସିବ ସଂସାରର ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ ଆଉ ଭୁବନ। ଓକେ, ଏବେ ଆସିବା ସକାଳ ପାଖକୁ। ସକାଳ ହଉଛି, ସକାଳକୁ ଆମେ ଜାଣିଛେ ସମସ୍ତେ ପ୍ରଭାତ କହୁ, ଉଷା କହୁ, ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଉଷା। ଓକେ, ମନେ ଅଛି ନା ନାହିଁ? ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରତ୍ୟୁଷ ଟିକେ ମନେ ରଖିବେ, ଆଉ ପ୍ରାତଃ, ପ୍ରାତଃ ତ ଆମେ ଜାଣିଛେ। ଓକେ, ଏବେ ଆସିବା ହାତୀ ପାଖକୁ। ହାତୀର କଣ ଏକାର୍ଥବୋଧକ ଶବ୍ଦ ଦେଖନ୍ତୁ, ମନେ ରଖନ୍ତୁ, କରି, କୁଞ୍ଜର, ଗଜ ଆମେ ଜାଣିଛେ। ଦ୍ୱୀପଟାକୁ ମନେ ରଖିଥାନ୍ତୁ। ଆମର ଦୀପ ହଉଛି ଜାଳିଲା ବାଲା ଦୀପ ଦୀର୍ଘଇକାର, ଆଉ ଗୋଟେ ଦୀପ ହଉଛି ଆମର ଦୀର୍ଘଇକାର ଦୀପ, ଯୋଉଟା ଦ ଦୀର୍ଘଇକାର ପ ହଉଛି ଆମର ଜାଳନ୍ତି ଯୋଉ ଦୀପ, ଆଉ ଦରେ ବ ଫଳା ଦେଇକି ଦୀର୍ଘଇକାର ଦୀପ ହଉଛି ଆଇଲ୍ୟାଣ୍ଡ, ଯୋଉଟା ଆମେ କହୁଛେ ଇଂଲିଶରେ। ଓକେ, କିନ୍ତୁ ହର୍ଷଇକାର ହେଇଗଲେ ଦୀପ। ଏଇଟା ଏକ୍ଜାମରେ ପଡିଯାଏ, ଏଇଟାକୁ ଟିକେ ଧ୍ୟାନ ଦେବେ। ଆଉ ମାତଙ୍ଗୀ ମଧ୍ୟ ବେଳେ ବେଳେ ପଡେ, ମାତଙ୍ଗୀ ଆଉ ହସ୍ତି, ହସ୍ତି ଆଉ ଗଜ ଆମେ ଜାଣିଛେ। ଆଉ ଏ କରି, କୁଞ୍ଜର, ଦ୍ୱୀପ, ମାତଙ୍ଗୀ ଆଉ ମାତଙ୍ଗୀ ଏତିକୁ ଟିକେ ଧ୍ୟାନ ଦେବେ। ଓକେ, ଏବେ ଆସିବା ହୃଦୟ। ହୃଦୟ ଦେଖିବା। ହୃଦୟକୁ ଆମେ ଅନ୍ତର କହୁଛେ, କହନ୍ତିନି ମୋ ଅନ୍ତରର ବେଦନାକୁ ବୁଝ। ଓକେ, ସେମିତି ଆମର ଅନ୍ତର, ଆମର ହୃଦୟକୁ ଅନ୍ତର କହୁଛେ, ବକ୍ଷ ମଧ୍ୟ କହୁଛେ। ବେସିକାଲି ଛାତିକି ବକ୍ଷ କୁହାଯାଏ, ତା ସହିତ ହୃଦୟକୁ ମଧ୍ୟ ବକ୍ଷ କୁହାଯାଏ। ବୁକୁ ବି ସେଇ, ଛାତିକି ବୁକୁ କୁହାଯାଏ, ହୃଦୟକୁ ମଧ୍ୟ ବୁକୁ କୁହାଯାଏ, ଆଉ ହିଆ ମଧ୍ୟ କୁହାଯାଏ। ଆମେ ବୁକୁ ଜାଣିଛେ, ବକ୍ଷ ଜାଣିଛେ, ଅନ୍ତର ଜାଣିଛେ, ଆଉ ହିଆଟାକୁ ଟିକେ ମନେ ରଖିବେ। ଓକେ, ତ ଫ୍ରେଣ୍ଡସ୍, ଆଶା କରୁଛି ଏଇଟା ଆପଣଙ୍କ ପାଇଁ ସବୁବେଳେ ପାଇଁ ହେଲ୍ପଫୁଲ୍ ହବ। କେବଳ କମ୍ପିଟେଟିଭ୍ ଏକ୍ଜାମ ନୁହଁ, ଆପଣ ଯେତେବେଳେ ସାହିତ୍ୟିକ ବିଭିନ୍ନ ପ୍ରକାର ଭାଷଣ ଦେଉଛନ୍ତି, ରଚନା ଲେଖୁଛନ୍ତି, ତ ଏଗୁଡ଼ା ବହୁତ ନିଜକୁ ନିଶ୍ଚିତ ଆପଣମାନଙ୍କୁ ହେଲ୍ପ କରିବ। କାରଣ ଏ ସାହିତ୍ୟିକ ୱାର୍ଡ଼ ଗୁଡ଼ା ୟୁଜ୍ କଲେ ଅନ୍ୟମାନଙ୍କର ଇମ୍ପ୍ରେସନ୍, ନିଜର ସାହିତ୍ୟ ଜ୍ଞାନ ବଢ଼ିବା ସହିତ ଅନ୍ୟମାନଙ୍କର ମଧ୍ୟ ଇମ୍ପ୍ରେସନ୍ ସାଉଣ୍ଡ ହେବ। ଓକେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡ ଆଉ ପରିଜନ ସହିତ ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଅଧିକ ଅଧିକରୁ ଅଧିକ ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।